ହାଏ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଧ୍ୟାୟ 10, ଓଡ଼ିଆ ବିପରୀତ ଶବ୍ଦ। ପ୍ରଥମ ଶବ୍ଦ ଲେଖ ଜ୍ଞାନ। ପ୍ରଥମ ଶବ୍ଦ ହେଲା ଜ୍ଞାନ। ଜ୍ଞାନର ବିପରୀତ ହେଲା ଅଜ୍ଞାନ। ଜ୍ଞାନର ବିପରୀତ ହେଉଛି ଅଜ୍ଞାନ। ତାପରେ ସ୍ୱାଧୀନ ଲେଖିବା। ସ୍ୱାଧୀନ। ସ୍ୱାଧୀନର ବିପରୀତ ପରାଧୀନ। ସ୍ୱାଧୀନର ବିପରୀତ ହେଲା ପରାଧୀନ। ଆଶୀର୍ବାଦ। ଆଶୀର୍ବାଦ। ଆଶୀର୍ବାଦର ଅପୋଜିଟ୍ ୱାର୍ଡ଼ ହେଉଛି ବା ବିପରୀତ ହେଲା ଅଭିଶାପ। ଅଭିଶାପ। ଆଶୀର୍ବାଦର ବିପରୀତ ହେଉଛି ଅଭିଶାପ। ଲେଖ ଦରିଦ୍ର। ଦରିଦ୍ରର ବିପରୀତ ହେଲା ଧନୀ। ତାପରେ ଭୀରୁ। ଭୀରୁର ବିପରୀତ ହେଉଛି ନିର୍ଭୀକ। ଭୀରୁର ବିପରୀତ ହେଲା ନିର୍ଭୀକ। ହତଭାଗ୍ୟ ଦେଖିବା। ହତଭାଗ୍ୟ। ହତଭାଗ୍ୟର ବିପରୀତ ହେଲା ଭାଗ୍ୟବାନ। ହତଭାଗ୍ୟର ବିପରୀତ ହେଉଛି ଭାଗ୍ୟବାନ। ଓ ତିରସ୍କାର ଲେଖିବା। ତିରସ୍କାର। ତିରସ୍କାରର ବିପରୀତ ହେଉଛି ପୁରସ୍କାର। ତିରସ୍କାର ଇଏ ହେଲା ପୁରସ୍କାର। ଜ୍ୟେଷ୍ଠ। ତାପରେ ଲେଖିବା ଜ୍ୟେଷ୍ଠ। ଜ୍ୟେଷ୍ଠର ବିପରୀତ ହେଉଛି କନିଷ୍ଠ। ତାପରେ ଲେଖିବା ଇଷ୍ଟ। ଇଷ୍ଟର ବିପରୀତ ହେଉଛି ଅନିଷ୍ଟ। ଇଷ୍ଟ ଅନିଷ୍ଟ। ତାପରେ ଲେଖିବା ଅସଲ। ଅସଲର ବିପରୀତ ହେଲା ନକଲ। ତାପରେ ଗୁରୁ। ଗୁରୁର ବିପରୀତ ହେଉଛି ଲଘୁ। ରାଗ। ରାଗର ବିପରୀତ ହେଲା ତୋଷ। ପ୍ରାକୃତିକ। ପ୍ରାକୃତିକର ବିପରୀତ ହେଲା କୃତ୍ରିମ। ତାପରେ ସରସ। ଲେଖ ସରସ। ସରସର ବିପରୀତ ହେଲା ନୀରସ। ସରସର ବିପରୀତ ନୀରସ। ଆସ୍ତିକ। ଆସ୍ତିକର ବିପରୀତ ହେଉଛି ନାସ୍ତିକ। ନିନ୍ଦା। ନିନ୍ଦାର ବିପରୀତ ହେଲା ପ୍ରଶଂସା। Thanks for watching.